ଆମ କାନ୍ଥରେ କ, ଖ, ଗ ଭାଇ ଲେଖୁଥିଲା କଳା ଖପରାରେ। ମୁଁ ଖାଲି ଶୂନ ଲେଖୁଥିଲି। ଆଉ କେତେ ପାଠ ଭାଇ ଲେଖୁଥିଲା। ମୁଁ ଅନାବନା ଗୀତ ଗାଇ ରି ରି କରି କାନ୍ଥ କଳା କରୁଥିଲି। ବୋଉ ଆସି ଲିପି ଦେଉଥିଲା। ପୁଣି ଅପା ଆସି ବୈକୁଣ୍ଠ ସମାନ ଏଇ ଘର ଚିତାରେ ଲେଖୁଥିଲା। ଭାଇ ତା ଉପରେ ଚଢ଼େଇ, ଛେଳି, ମେଣ୍ଢା ସବୁ ତିଆରି କରୁଥିଲା ନିପୁଣ କଳାକାରଟିଏ ପରି। ମୁଁ ନଙ୍ଗଳା ଫୁଙ୍ଗୁଳା କମରରେ ହାତ ଦେଇ ସବୁ ଦେଖୁଥିଲି। ପୁଣି ବୋଉ ଲିପି ଦେଉଥିଲା କାନ୍ଥକୁ। ପୁଣି ଭାଇ ଲେଖୁଥିଲା, ମୁଁ ଗାରଉଥିଲି। ଅପା ଲିପିଲାପି ଆମ୍ବ କଳସୀ, ଲକ୍ଷ୍ମୀପାଦ ଆଙ୍କି ଦେଉଥିଲା କାନ୍ଥରେ। ବାପାଙ୍କ ତିଆରି ମାଟି ଘର ଆଉ ନାହିଁ, ଭାଙ୍ଗିଗଲାଣି। ଏବେ ଇଟା ସିମେଣ୍ଟର କାନ୍ଥ ଆମ୍ଭେ ତିଆରି କରିଛୁ, କିନ୍ତୁ ମଝିରେ ଉଚ୍ଚ ପାଚେରୀ, ଏପଟ ସେପଟ ଦିଶେ ନା। ଭାଇ ଏବେ ଏକ ନାମୀ କଲେଜରେ ପ୍ରଫେସର। ମୁଁ ମୋ ପିଲାଙ୍କୁ ନେଇ ଦୂର ସହରରେ। ଆମ ସାକ୍ଷାତ ପ୍ରାୟ କେଇ ବର୍ଷରୁ ହେଇନାହିଁ। କଥାବାର୍ତ୍ତା ବି କେବେ କେମିତି ଫୋନରେ। ମୋ ଘରେ କୁହନ୍ତି, ଭାଇ ବଡ଼ ହେଇ ଆମମାନଙ୍କ ପାଇଁ କିଛି କରିନାହାନ୍ତି। ଭାଇଙ୍କ ପରିବାର ତରଫରୁ ଉଡ଼ାଣିଆ ଖବର ମିଳେ, ବିଦେଶରେ ରହି ଆମେମାନେ ଉପର ମୁହାଁମୁହିଁ ହେଇଯାଇଛୁ। ଆମ ସମ୍ପର୍କର ଘାଇ ବହୁତ ବଢ଼ିଯାଇଥିଲା, ଅହଙ୍କାରୀ ହେଇଯାଇଥିଲୁ। ଏଥର ଗାଁକୁ ଗଲି, ହଠାତ୍ ସେ ପିଲାଦିନ ମନେ ପଡ଼ିଗଲା, ଭାଇ ମନେ ପଡ଼ିଗଲେ। ପୁରୁଣା ଘର ଦିଭାଗ ହେଇ ଖାଲି ପଡ଼ିଥିଲା, ତାଲା ଝୁଲୁଥିଲା। ଭାଇ ରହୁଥିଲେ କଲେଜ କଲୋନୀରେ ପରିବାରକୁ ନେଇ। ମନ ହେଲା ଭାଇକୁ ମିଳିବାକୁ। ରାତି ବିତେଇବା ଇଚ୍ଛାରେ ସଞ୍ଜକୁ ପହଞ୍ଚିଲି ବିନା ଖବର ଦେଇ। କ୍ୱାର୍ଟର ଗେଟ୍ର ବେଲ୍ ବଜେଇଲି। କିଏ କିଏ ପ୍ରଶ୍ନ କରି ଭାଇ ନିଜେ ବାହାରି ଆସିଲେ ଘରୁ। ଅଦ୍ଭୁତ, ଚମତ୍କାର, ତେଜସ୍ୱୀ, ବିଶାଳ ବିଦ୍ୱାନ ମଣିଷ ମୋ ଭାଇ ମୋ ସାମ୍ନାରେ। ଚଷମାରେ ନିରୀଖେଇ ଦେଖି ପଚାରିଲେ, କିଏ? ଅଖି? ମୋ ହାତ ଯୋଡ଼ି ହେଇଗଲା କାନ୍ଥରେ ଲେଖୁଥିବା ସେ ବିଶାଳ କଳାକାରଙ୍କୁ ଦେଖି। ନଇଁ ପାରୁନଥିଲି, ବସିଗଲି। ପାଦ ଛୁଇଁ ପାରୁନଥିଲି, ହାତ କମ୍ପୁଥିଲା। ସାହସ କରି ଗୋଡ଼ ଦୁଇଟିକୁ ଧରି ପକେଇଲି। ଉଠି ଛିଡ଼ା ହେଲା ବେଳକୁ ସେ ବିଶାଳ ମଣିଷଟା ଲୁହ ଲୁହାଣ ହେଇଯାଇଥିଲା, କଥା କହିପାରୁନଥିଲା। ଧନ୍ୟବାଦ ଶ୍ରୋତାବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା। ଗଳ୍ପ ରଚନା କରିଥିଲେ ଶ୍ରୀ ଅକ୍ଷୟ ଓଝା।